ଆଜ୍ଞା, ମୁଁ ହେଉଛି Girish Kumar Singhdeo, senior advocate cum Balangir Bharatiya Janata ପାର୍ଟିର ପ୍ରେସିଡେଣ୍ଟ ଥିଲି, ଏବେ ସୋସିଆଲ ୱାର୍କର। ଆଜ୍ଞା, ବଲାଙ୍ଗୀରରେ ଏଇ ଯେନ୍ ରୋଡ ଡ୍ରେନ୍ ହେଇଛେ, ପ୍ରାଇଭେଟ ବସ୍ ଷ୍ଟାଣ୍ଡରୁ ପୁରା ପାର୍କ ତକ, ରାଜେନ୍ଦ୍ର ପାର୍କ ତକ ମ୍ୟୁନିସିପାଲିଟି ଦେଇକରି ଯେନ୍ଟା ଯାଇଛେ, ତାର ଶୋଚନୀୟ ଅବସ୍ଥା। ଟିକେ ବର୍ଷା ହେଲେ ଘରମାନକେ ସମସ୍ତ ପାଣି ପଶି ଯାଉଛେ, ଆଣ୍ଠେ ପାଣି ଲେଖା ରହୁଛେ, ସବୁ ଦୋକାନ ଗୁଡାକ ବୁଡ଼ି ଯାଉଛେ। ବାରମ୍ବାର ଏପ୍ରୋଚ କଲା ପରେ ବଲାଙ୍ଗୀର ମ୍ୟୁନିସିପାଲିଟି କିଛି ଷ୍ଟେପ୍ ନାଇଁ ନେବାର। ଆମେ ଚେୟାରମ୍ୟାନକୁ ବହୁତ ବାର କହିଲୁନ, ଏକ୍ଜିକ୍ୟୁଟିଭ ଅଫିସର କେତେଟା ବଦଲି ଗଲେନ, ସମସ୍ତଙ୍କୁ ଥରେ ଥରେ କୁହା ହଉଛେ, ବାରମ୍ବାର କହୁଛି, ତଥାପି କିଛି ଷ୍ଟେପ୍ ନାଇଁ ନେବାର। ଆଉ ଏଇଟା ନିତାନ୍ତ ଦରକାର ଗୋଟେ ଡ୍ରେନ୍ଟେ। ଡ୍ରେନ୍ଟେ ନା ହେଲେ ଏତେ ପଡ଼ାବର ପୁରା ଅଧିକାଂଶ ଲୋକ ଭାସି ଯାଉଛନ୍, ମାନେ ଘର ଦ୍ୱାର। ରୋଡ ଡ୍ରେନ୍ ତ ନାଇଁ ନା, ଡ୍ରେନ୍ ହଉଛି ପୁରୁଣା ଡ୍ରେନ୍ ଭାଙ୍ଗିଗଲାନ, ପୋତି ହେଇଯାଇଛି। ସେଥିଲାଗି ଗୋଟେ ନୂଆ ଡ୍ରେନ୍ଟେ ଦରକାର, ନିତାନ୍ତ ଦରକାର। ଏଇଟା ଧ୍ୟାନ ନାଇଁ ଦେଇ, ସେମାନେ ଧ୍ୟାନ ନାଇଁ ଦେଇ କି ଏଇଟା ପକେଇ ନାଇଁ ଏମାନଙ୍କର ଏଷ୍ଟିମେଟରେ, ଇଏରେ, ସ୍କିମ୍ରେ ସାଂଘାତିକ ପରିସ୍ଥିତି ଉପୁଜିବା। ଯଦି ଲଗାନ ବର୍ଷା ରହବା, ୟେଲୋ ୱାର୍ଣ୍ଣିଂ ଦେଇଛେ, ସାଂଘାତିକ ଅବସ୍ଥା ହବା, ଘର ମାନକେ ରହି ନା ହୁଏ।